ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଘରେ ମौज କାଟୁଥିବେ। ମୁଁ ସୋମେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓ। ଓଡ଼ିଶାର ଝାବଡ଼ ବ୍ଲଗରମାନଙ୍କ ବିଷୟରେ କଥା ହେବା, ସେଥିରେ ପୁଣି ବର୍ଷା ଆଣ୍ଡ ଅଶ୍ଵିନୀ ନା ଆସିବନି, ସେମିତି କେମିତି ହେବ? ବର୍ଷା ଅଶ୍ଵିନୀ ହେଉଛନ୍ତି ସେଇ ପ୍ରେମୀ ଯୁଗଳମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ଯେ ପାଣି ତ ପଶିବାର ଦୂରର କଥା, ସଡ଼ା ବି କେବେ ବସେନି। ଅବଶ୍ୟ ମଝିରେ ମଝିରେ ଲିକ୍ୱିଡ଼ ଖସି ପଡ଼େ। ଯେଉଁ ସବୁ ବ୍ଲଗର ଆଜିକା ଦିନରେ ଭ୍ୟୁ ପାଇଁ ଚିନ୍ଦି ପଣିଆ କରୁଛନ୍ତି, ସେଇ ସବୁ କାମ ଏଇ ପ୍ରେମୀ ପକ୍ଷୀ ଦୁଇ ଜଣକ 2 ବର୍ଷ ପୂର୍ବରୁ କରି ଛାଡ଼ି ସାରିଲେଣି। ମାନେ ସିମ୍ପଲ ଭାଷାରେ କହିବାକୁ ଗଲେ, ପ୍ରିୟାରାଜ ଆଣ୍ଡ ମୁନିସ୍ୱାମୀ ଯଦି ପିଲା ଛୁଆ ହୁଅନ୍ତି, ବର୍ଷା ଆଣ୍ଡ ଅଶ୍ଵିନୀ ତାଙ୍କ ବାପା ମା। ବର୍ଷା ଆଣ୍ଡ ଅଶ୍ଵିନୀର ବ୍ଲଗର କନସେପ୍ଟ ଏତେ ଫନ୍ ଆଣ୍ଡ ଏଣ୍ଟରଟେନିଂ ଯେ ଯାହାକୁ ଦେଖିଲା ମାତ୍ରେ ତମ ପାଟିରୁ ଗୋଟେ ହିଁ ସେଣ୍ଟେନ୍ସ ବାହାରିବ।
ये तो टट्टी है।
ଯିଏ ବି ଜାଣିନା, ମୁଁ ତାଙ୍କୁ ଗୋଟେ କଥା ଜଣେଇ ଦିଏ, ବର୍ଷା ଆଉ ଅଶ୍ଵିନୀର ଲଭ୍ ଷ୍ଟୋରି ତାଙ୍କ କଲେଜର ଭଙ୍ଗା ଘରୁ ଆରମ୍ଭ ହୋଇଥିଲା।
ପେପର ଧରେଇଲି, ମୁଁ ଗଲି ଆକୁ ଧନ ଆଇଲି। ଗୋଟେ ରୁମ୍ରେ, ଗୋଟେ ଆମର କଲେଜ ଥିଲା ସେତେବେଳେ, କଲେଜରେ ଆକ୍ଚୁଆଲି ସମସ୍ତେ ଭଙ୍ଗା ଘର ଥିଲା। ଆକ୍ଚୁଆଲି ସମସ୍ତେ ସେଠି ଟାଇମ୍ ପାସ୍ ବସା ବସି କରନ୍ତି। ଯେତେବେଳେ ବି ରିସେସ୍ ଟାଇମ୍ ହୁଏ, ସେଠି ଟିଫିନ୍ ଖାଆନ୍ତି ସମସ୍ତେ, ସବୁ କରନ୍ତି। ସେଇ ରୁମ୍ଟା ଦେଖିଲି ଫାଙ୍କା ଥିଲା କି ଆଜି ଟିଫିନ୍ ଖାଉନଥିଲେ। ତ ମୋ ସାଙ୍ଗ ଦୁଇଟାକୁ ପଠେଇଲି, କହିଲି ତମେ ତ ଯେତେବେଳେ ମୁଁ ଏଣ୍ଟ୍ରି କରିବି ବାଣ ଫୁଟେଇବ ଆଉ ପ୍ରପୋଜ ମାରି ଆଉ।
ଏଇଠୁ ତମେ ଜାଣିପାରୁଥିବ ତାଙ୍କ ପ୍ରେମ ସମ୍ପର୍କ କେତେ ନିବିଡ଼ ବୋଲି। ଭାଗ୍ୟ ଭଲ ଆମ କଲେଜର 7 ନମ୍ବର ହଲ୍ରୁ ଆରମ୍ଭ ହେଇନି। ମାନେ କେତେ ମାତ୍ରା ନିବିଡ଼ ଆଉ ଏଣ୍ଟରଟେନିଂ ହେଇଥାନ୍ତା, ସେଟା କେବଳ ମୁଁ ଆଉ ଆମ ସାଙ୍ଗମାନେ ହିଁ ଜାଣିପାରିଥାନ୍ତେ। ବର୍ଷା ତା ପ୍ରୋଫାଇଲ୍ ପିକ୍ଚର ରଖିଛି "Follow my journey of 365 day in a year", ଯେଉଁଥିରେ କଣ୍ଟେଣ୍ଟ ନାଁରେ କେବଳ ଦୁଇଟା କନସେପ୍ଟ ହିଁ ଦେଖିବାକୁ ମିଳେ, ବର୍ଷା ଅଶ୍ଵିନର ବାହାଘର ଆଉ ଅଶ୍ଵିନର ଏକ୍ସଟ୍ରା ମେରିଟାଲ ଆଫେୟାର। ବର୍ଷା ସାହୁର ବ୍ଲଗ ଆଉ ଓଡ଼ିଆ ସିରିଏଲ ମଧ୍ୟରେ କିଛି ଡିଫରେନ୍ସ ନାହିଁ। ଯେମିତି ଓଡ଼ିଆ ସିରିଏଲରେ ଗୋଟିଏ ଟପିକ୍ ବା ଗୋଟିଏ ଇସ୍ୟୁକୁ ନେଇ 20ଟା ବ୍ଲଗ ଆସିଲା ପୁଣିଆ, ବର୍ଷାର ବାହାଘରକୁ ନେଇକି ତା ୟୁଟ୍ୟୁବ୍ ଚ୍ୟାନେଲରେ 20ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯେମିତିକି ଏନଗେଜମେଣ୍ଟ ସରିଲା, ଏନଗେଜମେଣ୍ଟ ସରିବା ପରେ ମୁଁ ମୁଦି କାହିଁ ପିନ୍ଧିନି, ବାହାଘର ପାଇଁ ଫୁଲ୍ ରେଡ଼ି, ବାହାଘର ଫାଇନାଲି ସରିଲା, କିନ୍ତୁ ଆଜି ଯାଏ ବାହାଘର ହିଁ ହେଇନାହିଁ। ମୁଁ ତ ଗୋଟେ କଥା ଭାବୁଛି, ଯେବେ ବି ୟାଙ୍କର ରିଏଲରେ ବାହାଘର ହେବ, ବାହାଘରଠୁ ପ୍ରେଗନେଣ୍ଟ ହେବା ପର୍ଯ୍ୟନ୍ତ, ମାନେ ମୋ କହିବାର ଅର୍ଥ ବାହାଘରରୁ ପିଲାପିଲି ହେବା ପର୍ଯ୍ୟନ୍ତ ଏହାଙ୍କର କେତେଟା ବ୍ଲଗ ଆସିବ। କେବଳ ଏତିକି ନୁହେଁ, ବର୍ଷା ଆଉ ଅଶ୍ଵିନୀ ମଧ୍ୟରେ ହେଉଥିବା ଲଭ୍ ଲାଇଫ୍ର ପାଟିତୁଣ୍ଡ ଉପରେ ବି ଆମ ଆଖିକୁ 50ଟା ଏପିସୋଡ଼ ଆସିସାରିଲାଣି। ଯେମିତିକି ଅଶ୍ଵିନୀଙ୍କ ପ୍ରୋବ୍ଲେମ୍ ହେଉଛି ବର୍ଷା ସହ ୱିଥ୍ କ୍ରାଇଂ ଇମୋଜି, ଅଶ୍ଵିନୀର ଆଉ ଗୋଟେ ଡାର୍ଲିଂ ଅଛି ୱିଥ୍ ବ୍ରୋକେନ୍ ହାର୍ଟ ଇମୋଜି, ବର୍ଷାର ସନ୍ଦେହ ଅଶ୍ଵିନୀ ଅଲଗା କେଉଁ ଝିଅ ସହିତ କେଳି କଦମ କରୁଛି ୱିଥ୍ ପାଣି ଛିଟିକା ଇମୋଜି। ବର୍ଷା ତାର ମ୍ୟାକ୍ସିମମ୍ ବ୍ଲଗରେ ପ୍ରିଟେଣ୍ଡ କରିବାକୁ ଚାହେଁ ଯେ Ashwini is a lover boy and the most handsome guy in the universe, ଯାହା ପ୍ରେମରେ କେହି ବି ପଡ଼ିଯିବେ। ବର୍ଷାର ପ୍ରେମ ଭରା ନଜରରେ ଅଶ୍ଵିନୀ ଏତେ ହ୍ୟାଣ୍ଡସମ୍ ଯେ କିଛି ଦିନ ପରେ ଋତିକ ରୋଶନ ବି ତା ଜାଗା ଛାଡ଼ି ଦେଇପାରେ। ମାନେ ବର୍ଷା କହିବେ କେହି ବି ଝିଅ ଅଶ୍ଵିନୀର ପ୍ରେମରେ ପଡ଼ିଯିବେ। ମୁଁ ତ ଗୋଟେ କଥା କହିବା ପାଇଁ ଚାହେଁ, ବର୍ଷା ସାହୁ ମାନେ ତୋ ପରେ ଯଦି କେହି ପ୍ରେମରେ ପଡ଼ିବେ, ସିଏ ହେଲା ଟୁଙ୍ଗୁରୁ ଭୋଳର ବର୍ଷା।
କରିବି ଖେଳ ଟୁଙ୍ଗୁରୁ ଭୋଳ।
ବର୍ଷା ଏତେ ରିଏଲିଷ୍ଟିକ୍ କଣ୍ଟେଣ୍ଟ କ୍ରିଏଟର ଯେ ଯାହା ଭିଡ଼ିଓର ଥମ୍ବନେଲ୍ ଆଉ ଭିଡ଼ିଓର କନସେପ୍ଟର କେବେ ମେଳ ହିଁ ଖାଏନି। ତମେ ଟିକେ ଥମ୍ବନେଲ୍ଟା ଭଲସେ ଦେଖିଦିଅ, କାହା ପାଖକୁ ଯାଇଥିଲ 5 ଦିନ ହେଲା ୱିଥ୍ ବ୍ରୋକେନ୍ ହାର୍ଟ ଇମୋଜି। ଏ ଯେ ଅଡ଼ିଏନ୍ସ, ତମ ମନରେ ଅଟୋମେଟିକ୍ ଗୋଟେ ଭାବନା ଆସିଯିବ, ଆରେ ଅଶ୍ଵିନୀ ଭାଇ ପୁଣି ଚାଲିଥିଲା ନା କାହାକୁ ଖୁମ୍ପିବା ପାଇଁ 5 ଦିନ ହେଲା, ମାନେ ଭୁଲିବା ପାଇଁ କାହା ପାଖକୁ। As you know, Ashwini is the most handsome guy in the world, so କେହି ବି ଟୁକୁଳି ତାଙ୍କୁ ସୁଯୋଗ ଦେଇପାରନ୍ତି। କିନ୍ତୁ 3 ଦିନ ପୂର୍ବରୁ ବର୍ଷା ବ୍ଲଗରେ କହିଛି ଯେ ଅଶ୍ଵିନୀ କେଉଁ ମନ୍ଦିରକୁ ବୁଲିବା ପାଇଁ ଯାଇଛି, ସେଇଥିପାଇଁ ଭିଡ଼ିଓରେ ଆସିପାରୁନି।
ଆଉ ଆଜି ବି ମୋ ବେବି ନାହାନ୍ତି, ସେଥିପାଇଁ ବୋଲି ମୁଁ ଟିକେ ବୋରିଂ ହେବି। ଥିଲେ ମୁଁ ତାଙ୍କ ସହ କଳି ହେବି, ଲାଗିବି, ସବୁ କରିବି।
କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ସେ ଯାଇଛନ୍ତି ଆଜି ଟିକେ ମନ୍ଦିରକୁ ଯାଉଛନ୍ତି।
ହଉ।
ଏଠୁ ଆହୁରି 100 କେତେ କିଲୋମିଟର।
ହଉ।
ଏଇଠି ତମେ ଜାଣିପାରୁଥିବ ବର୍ଷାର ଭିଡ଼ିଓ ଆଉ ଥମ୍ବନେଲ୍ର ରିଲେସନଟା କ'ଣ। ଭାସ୍କର ନ୍ୟୁଜ୍ରେ ବର୍ଷା ଇଣ୍ଟରଭ୍ୟୁ ଦେବା ସମୟରେ କହିହୁଏ, ଆମର ଅଶ୍ଵିନୀ ଭାଇ ହେଉଛନ୍ତି କାଳେ ୟୁଟ୍ୟୁବର ସଞ୍ଜୁ ବାବା, କାହିଁକି ନା ଅଶ୍ଵିନୀ ଭାଇର କାଳେ 1000ରୁ ଅଧିକ ଗାର୍ଲଫ୍ରେଣ୍ଡ ଥିଲେ।
ସାର୍, ଆପଣଙ୍କର କେତେ ନମ୍ବର ଗାର୍ଲଫ୍ରେଣ୍ଡ?
ନାଇଁ, ମୁଁ ଜାଣିନି।
ସେ କହିପାରିବେନି, କିନ୍ତୁ ତାଙ୍କର ବୋଧେ, ମୁଁ ଆପଣମାନଙ୍କ ଆଗରେ କହୁଛି, ତାଙ୍କର ବୋଧେ, ମିଛ ନାହିଁ, ସତ ନିଜେ କହିଛ ସିକୁକୁ ବି। ମୁଁ ଯେତିକି ଜାଣିଛି, ତାଙ୍କର ବୋଧେ କେତେ ଗର୍ଲଫ୍ରେଣ୍ଡ ଥିଲେ, 1000, 2000, 3000, କେତେ ଗର୍ଲଫ୍ରେଣ୍ଡ ଥିଲେ।
ଦେଖ, ଏରମ ମୁହଁରେ ଯଦି 1000ରୁ ଅଧିକ ଗାର୍ଲଫ୍ରେଣ୍ଡ, ତ ଏରମ ମୁହଁରେ ତ 1 ମିଲିୟନଟା କିଛି ବି ନି। I mean, ବର୍ଷା ଦିନ ନଳି ମାର, ବଟ୍ ଲିମିଟ୍ରେ। ନଳି ବି କାହିଁକି ମାରିବେନି? ଯୋଉ ରମ ନଳିଆ ନ୍ୟୁଜ୍ ସାମ୍ନାରେ ସେଇ ରମ ନଳିଆ ଗେ।
बात तो सही है।
ଆମର ବର୍ଷା ଦିଦି ଏତେ ମାତ୍ରା ଭ୍ୟୁ କାଙ୍ଗାଳି ଯେ ସିଏ କେବେ ମୃତ ଘର ବା ଶ୍ରାଦ୍ଧ ଘରର ଭିଡ଼ିଓ ଅପଲୋଡ଼ କରିବାକୁ କେବେ ଭୁଲେନି। ଯଦି ସେ ଭୁଲ ବି ତମ ଘରକୁ 11 ଦିନିଆ ଖାଇବା ପାଇଁ ଆଇଛି, ନଚେତ୍ ଫାଇନାଲ ତାର କ୍ୟାମେରାଟା ଅନ୍ ଥିବ।
ବ୍ଲଗ ବନେଇବାର ଏମିତି କିଛି ମୋଟିଭ ନଥିଲା କି ବ୍ଲଗ ବନେଇବୁ କି ନାହିଁ। ତାପରେ ଘରୁ ଆଜି ବି କୁଆଡ଼େ ଯାଇପାରିବୁନି, ଆଉ ମାନେ ବ୍ଲଗ ବନେଇବା ପାଇଁ ଆଉ କିଛି ବି ନାହିଁ। ଘରୁ ହଁ, ତାପରେ ଆକ୍ଚୁଆଲି ଇଏ ହଉଛି ମୋ ମାମୁଙ୍କ ଭାଇ, ମିନ୍ସ ଭାଇଆଳି।
ଦି ତିନି ଦିନ ଯାକେ।
ତ ମୋର ବି ମାମୁଁ ଲାଗିବେ, ତ ମାମୁଁଙ୍କର ଡେଥ୍ ହେଇଯାଇଥିଲା। ଆଜି ହେଉଛି 11। ଆପଣମାନେ ଭାବିବେ ପୁଣି କି ତମମାନେ କ'ଣ ଗୋଟେ କି କାହାର ଗୋଟେ ଖରାପ ଦିନରେ ତମେ ଗୋଟେ ବ୍ଲଗ୍ ବନଉଛ, ତମମାନଙ୍କୁ ଟିକେ ଇଏ ନାହିଁ ଇଏ ନାହିଁ।
ଯଦି ଭିଡ଼ିଓ ବନେଇବା ପାଇଁ କୌଣସି କଣ୍ଟେଣ୍ଟ ନଥିଲା, ତ ଭିଡ଼ିଓ ବନେଇବାର କିଛି ଆବଶ୍ୟକତା ହିଁ ନଥିଲା। ଗୋଟେ ଦିନ ଯଦି ୟୁଟ୍ୟୁବରେ ବ୍ଲଗ୍ କି ଭିଡ଼ିଓ ଅପଲୋଡ଼ ନ ହୁଏ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଡେଡ୍ ହେଇଯିବ ନା। ଭିଡ଼ିଓ ତ ଅପଲୋଡ଼ କରୁଛୁ କରୁଛୁ, ସେପଟେ ପୁଣି ସିମ୍ପାଥି କାର୍ଡ଼ ପ୍ଲେ କରୁଛୁ, ପ୍ଲିଜ୍ ମୋତେ କେହି ଖରାପ ଭାବିବନି, କଣ୍ଟେଣ୍ଟ ନଥିଲା, ମୁଁ ଅପଲୋଡ଼ କରିଦେଲି। ତୋତେ କାହିଁ ଖରାପ ଭାବିବେ ଲୋକ? ତୋର ଭାତ ରୁଟି କଥା ଅଛି, ତୋର ଦୈନନ୍ଦିନ ରୋଜଗାର, ତୁ କର, ବଟ୍ ସିମ୍ପାଥି କାର୍ଡ଼ ପ୍ଲେ କରନା।
Good question. You are a good question.
ୟାର, ଆମେ ବୁଝୁଛୁ ସିଏ ତୋର ଦୂର ଦୂରାନ୍ତର ମାମୁଁ, ତା ମାନେ ନିଏ ଯେ ମାମୁଁଙ୍କ ଶ୍ରାଦ୍ଧ ଘରେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେବ। ତ ମାମୁଁ ବି ଯୋଉଠି ଥିବ, ସିଏ ବି ଭାବୁଥିବ, ସାୟଦ ସେଦିନ ଭିଣେଇ ଭାଇ ମୋ ପାଖରେ ପିଇକି ଶୋଇଯାଇଥାନ୍ତେ, ତ ଆଜି ମୋତେ ଏରମ ସୁନ୍ଦର ଦିନଟା ଦେଖିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ବ୍ଲଗର ଥମ୍ବନେଲ୍ ଦେଖ, କ'ଣ ପାଇଁ ବା କ'ଣ ହେଲା ଯେ ଘର ସାମ୍ନାରେ ଏତେ ଭିଡ଼? ଅଟୋମେଟିକାଲି ଏ ଯେ ଅଡ଼ିଏନ୍ସ ତମ ମନରେ ଭାବନା ଆସିଯିବ, ଆରେ ୟାଙ୍କ ଘର ସାମ୍ନାରେ କ'ଣ ଏମିତି ହେଇଗଲା କି ଏତେ ଲୋକ ଅଛନ୍ତି? ତମେ ଯାଇକି ଦେଖିବ, ବାସ୍ 11 ଦିନ ଭୋଜି ଭାତ, ତମ ପାଟିରେ ଲାଳ ଗଲା, ଯେମିତି ମୁଁ ଦେଖିବା ପରେ ମୋ ପାଟିରେ ବି ନାଳ ଗଡ଼ିଥିଲା। ବର୍ଷା ଏତେ ମାତ୍ରାରେ intelligent by brain and good by nature ଯେ କେତେବେଳେ ସାନ ଭାଇଙ୍କୁ ମୋବାଇଲ ଧରେଇକି ନିଜର ବ୍ଲଗରେ ବୟଫ୍ରେଣ୍ଡ ସହ କୁଣ୍ଢାକୁଣ୍ଢି ହୁଏ, ପୁଣି କେତେବେଳେ ବଡ଼ ଭାଇଙ୍କ
ଆଉ ତାପରେ ଯୋଉ କହିଲି I love you, ଯୋଉ କହିଲି ବଡ଼ ପାଟିରେ।
ସାମ୍ନାରେ। ଆଶ୍ଚର୍ଯ୍ୟର କଥା, କେହି ବି ତାକୁ କିଛି କୁହନ୍ତିନି, କାରଣ ପଇସା ସବୁ କିଛି କୁହେ ବା। ୟାଙ୍କ ଚ୍ୟାନେଲର ସବୁ ଭିଡ଼ିଓରେ ଆମ ଅଶ୍ଵିନୀ କ୍ୟୁଟ୍ ହେବା ପାଇଁ ଚେଷ୍ଟା କରନ୍ତି with his universal face reaction.
କୁହ, କଣ ହେଇଛି?
ଅଶ୍ଵିନୀ, ମୁଁ ଗୋଟେ କଥା କହିବାକୁ ଚାହେଁ, ଏରମ ଫେସ୍ ରିଆକ୍ସନ୍ କରିଦେଲେ କେହି କ୍ୟୁଟ୍ ଦେଖାଯାଆନ୍ତିନି। କିଛି ଲୋକ ଏରମ କରିବା ଦ୍ୱାରା ଭଡ଼ୁଆ ମଧ୍ୟ ଦେଖାଯାଆନ୍ତି, ଯେମିତିକି ତମେ। ଆକ୍ଚୁଆଲି କ୍ୟୁଟ୍ ହେବା ପାଇଁ ହେଲେ ପିଲାବେଳୁ କ୍ୟୁଟ୍ ହେବା ପାଇଁ ପଡ଼େ, ଯେମିତି ତମ ଆଖି ସାମ୍ନାର ମୁଁ।
वाह, क्या मुस्कुराहट है, जैसे मुंह में लिया हो आज ही।
ଲୋକ ଦେଖ, ଲୋକ ଦେଖ।
ଓହୋ ଅଶ୍ଵିନୀ, ଗୁଡ଼ ଛାଡ଼ିଦିଅ, ଗୁଡ଼ ଛାଡ଼ିଦିଅ, ମଲ୍ର ଲୋକ ଦେଖିନେଲେ। ମାନେ ମଲ୍ର 5-10 ଲୋକ ଦେଖିନେଲେ ସିଏ ପ୍ରୋବ୍ଲେମ୍, ବଟ୍ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସିଏ ପ୍ରୋବ୍ଲେମ୍ ନାହିଁ। ମାନେ ଆଗକାଳ ଲୋକ ଏଇଟା ମୋ ନର୍ମାଲି ବେହିଆ ଥିଲେ, ବଟ୍ ଏବେ ତ ସୋସିଆଲ ମିଡ଼ିଆରେ ବେହିଆ ଲୋକ ବୁଲୁଛନ୍ତି। ବର୍ଷାର ରିଏଲ୍ ଲାଇଫ୍ କଥା ତ ଆମେ ଜାଣିନୁ, କିନ୍ତୁ ରିଲ୍ରେ ବର୍ଷା ଲାଇଫ୍ରେ ଅଶ୍ଵିନୀର ଇଜ୍ଜତ ସେତିକି ଯେତିକି ଆମ ଘରେ ମୋତେ ଦିଅନ୍ତି। ଅବଶ୍ୟ ଆମ ଘରେ ମୋ ଇଜ୍ଜତ ଆମ ପପିଠୁ ବି କମ୍। ବର୍ଷା ତ ଏତେ ବେଜିତ ହେଲା ପରେ ଅଶ୍ଵିନୀ କେବେ ବର୍ଷାକୁ ଛାଡ଼ିକି ଯାଇନି। ଏଠି ତମ ମନରେ ଅଟୋମେଟିକ୍ ଗୋଟେ ଭାବନା ଆସିଯାଉଥିବ, ସତରେ କ'ଣ ବର୍ଷାକୁ ଏତେ ଅଶ୍ଵିନୀ ଭଲ ପାଏ ଯେ ଏତେ ବେଜିତ ହେଲା ପରେ ବି ଜଣକୁ ଛାଡ଼ିକି ଯାଉନି? ଆକ୍ଚୁଆଲି ଏଇ କଥାଟା ସେଇଆ ନୁହେଁ। କଥାଟା ଏଇଆ କି ଯେତେବେଳେ ବାପା ମାଠୁ ଜନ୍ମ ହେଇସାରିଲା ପରେ ସମାଜରେ ନିଜର ଆଇଡେଣ୍ଟିଟି ନିଜ ଗାର୍ଲଫ୍ରେଣ୍ଡ ଦ୍ୱାରା ତିଆରି ହୁଏ ନା, ତେବେ ବୟଫ୍ରେଣ୍ଡ ତ ଅଟୋମେଟିକାଲି ବଫାଦାର ବାହାରିବ। କାରଣ ୟାକୁ ବି ଠିକ୍ ଜଣା, ମୁଁ ଯଦି ବର୍ଷାକୁ ଛାଡ଼ି ଅଲଗା କୌଣସି ଝିଅ ସହିତ ନାରେ ନାରେ ହୁଏ ନା, ମୋତେ ଓଡ଼ିଶାର ଲୋକେ ବାସି ନାହିଁ ପଚାରିବେନି। ବାଇ ଦ we, madam ଆମର ଫ୍ରଡ୍ ଗେମିଂ ଆପ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ କରିକି ଜେଲ୍ ମଧ୍ୟ ଯାଇଥିଲେ। ଆଉ ମୁଁ ସେସବୁ ବିଷୟରେ କହିବା ପାଇଁ ଚାହୁଁନି, କାହିଁକିନା ପୁରୁଣା ଘାକୁ ନ ଖେଇଲେ ଭାରି କଷ୍ଟ ହେବ। ଆଜିର ଭିଡ଼ିଓରେ ଏତିକି ଥିଲା, ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ଆଉ ବେଶୀ ଯଦି କହିଦେମି, ତେବେ ମ୍ୟାଡ଼ାମ୍ ଆମର ଥାନାକୁ ପଳେଇବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.